ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ବି.ଏଡ଼୍ ଆଉ ବି.ଏଚ୍.ଡି ଯେଉଁମାନେ ପରୀକ୍ଷା ଆପଣଙ୍କର ଦେଇଛନ୍ତି, ଏମ୍.ଏଡ଼୍ ପରୀକ୍ଷା, ସେମାନଙ୍କୁ ଚଏସ୍ ଲକିଂ କରିବା ମ୍ୟାଣ୍ଡେଟରୀ ଅଟେ। ଏହା ପୂର୍ବରୁ ଯଦିଓ ଆପଣ ଚଏସ୍ ଲକିଂ କରିଥିଲେ, କିନ୍ତୁ ଯଦି ଆପଣ 10 ଜୁଲାଇରୁ 16 ଜୁଲାଇ ମଧ୍ୟରେ ଚଏସ୍ ଲକିଂ ଆଉ ଥରେ ନ କରିବେ, ଦେନ୍ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ ନାହିଁ। ତେଣୁ କରିକି ଆପଣ ସାବଧାନତାର ସହିତ ଚଏସ୍ ଲକିଂ କରିବେ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେ ଆପଣ କେମିତି ଚଏସ୍ ଲକିଂ କରିବେ। ଚଏସ୍ ଲକିଂରେ ଥରେ ଭୁଲ ହେଇଗଲା ମାନେ ଆଉ ଥରେ ଆପଣ ଚଏସ୍ ଲକିଂ କରିପାରିବେନି। ଏ ଟୁ ଜେଡ୍ ଆପଣଙ୍କୁ ମୁଁ କହିବି, ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି, ଯଦ୍ୱାରା କି ଆପଣଙ୍କର ପ୍ରତ୍ୟେକଟି ସାଙ୍ଗ ଚଏସ୍ ଲକିଂ କରିପାରିବେ ଏବଂ ନିର୍ଭୁଲ ଭାବରେ କରିପାରିବେ। ଠିକ୍ ଅଛି। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ନା, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ, କୌଣସି ବି ଫେକ୍ ଗ୍ରୁପରେ ଜଏନ୍ ହେବେନି, ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,49,000ରୁ ଆପଣଙ୍କର ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପରେ ଆପଣ ଜଏନ୍ ହେବେ। ଠିକ୍ ଅଛି। ଏବଂ 2024 ପାଇଁ ଆପଣଙ୍କର ବି.ଏଡ଼୍, ବି.ଏଚ୍.ଡି ଆଉ ଏମ୍.ଏଡ଼୍ର କୋର୍ସ ଆପଣଙ୍କ ପାଇଁ ଲଞ୍ଚ କରିଦିଆଗଲା। ଏବେ ହିଁ ଆପଣମାନେ ଆପ୍ଲିକେସନକୁ ଯାଇକି ଆପଣମାନେ ଏନରୋଲ୍ କରିଦିଅନ୍ତୁ। 2024ର କୋର୍ସ ଆପଣଙ୍କ ପାଇଁ ଲଞ୍ଚ କରିଦିଆଗଲା। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବା ପାଇଁ ଚାହିଁବି ମାର୍କ ଆପଡେଟ୍ ଉପରେ। ଯଦି ଆପଣ ପୂର୍ବରୁ ମାର୍କ ଆପଡେଟ୍ କରିଛନ୍ତି +3 ମାର୍କ, ଦେନ୍ ଏବେ ଆପଣଙ୍କର ଆପଡେଟ୍ କରିବାର ଆବଶ୍ୟକତା ନାହିଁ। ବଟ୍ ଯେଉଁମାନେ ଆପଣଙ୍କର +3 ମାର୍କସକୁ ଆପଡେଟ୍ କରିନାହାନ୍ତି, ସେମାନେ ଆପଡେଟ୍ କରିଦିଅନ୍ତୁ 16 ଜୁଲାଇ ମଧ୍ୟରେ। ଯଦି ଆପଣ 16 ଜୁଲାଇ ମଧ୍ୟରେ ନିଜର ମାର୍କସକୁ ଆପଡେଟ୍ ନ କରିବେ ନା, ଦେନ୍ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ ନାହିଁ। ମ୍ୟାଣ୍ଡେଟରୀ ଆପଣଙ୍କୁ ଆପଡେଟ୍ କରିବା ପାଇଁ ପଡ଼ିବ। ବଟ୍ ଯଦି ଆପଣ ଆପ୍ଲାଏ କଲା ସମୟରେ +3 ମାର୍କସକୁ ଆପଡେଟ୍ କରିଥିଲେ, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ। ଏବେ କିଛି ପିଲାଙ୍କର ପ୍ରୋବ୍ଲେମ୍, ସାର୍ ମୋର +3ରେ ବ୍ୟାକ୍ ଲାଗିଯାଇଛି, କେମିତି କରିବି? ତ ଆପଣଙ୍କର ଆଡ଼ମିସନ୍ ହେଇପାରିବନି, କାହିଁକିନା ଆପଣଙ୍କର ଆଡ଼ମିସନ୍ କେମିତି ହେବ? ଆପଣଙ୍କର ତ ବ୍ୟାକ୍ ଲାଗିଛି। ବି.ଏଡ଼୍ ଆଡ଼ମିସନ୍ ସିଏ କରିପାରିବ ଯାହାଙ୍କର +3 କ୍ଲିୟର ଥିବ, ବଟ୍ ଆପଣଙ୍କର ତ ବ୍ୟାକ୍ ଲାଗିଛି, ଆପଣ ଆଡ଼ମିସନ୍ କରିପାରିବେ ନାହିଁ। ଠିକ୍ ଅଛି, ବୁଝିଗଲେ ନା? ଯଦି ମାର୍କସ ଅପଡେଟ୍ କରିଛନ୍ତି, କରିବା ଦରକାର ନାହିଁ। ଯଦି କରିନାହାନ୍ତି, 16 ଜୁଲାଇ ମଧ୍ୟରେ କରିଦିଅନ୍ତୁ। ଏବେ ଆସନ୍ତୁ ଚଏସ୍ ଲକିଂ ସମ୍ପର୍କରେ ଆପଣଙ୍କର ଦେଖିବା ବା କେମିତି କରିବେ। ମାର୍କ ଅପଡେଟ୍, ଚଏସ୍ ଲକିଂ କେମିତି କରିବେ ଦେଖନ୍ତୁ। ଆଗ ଆପଣ t.samsodisha.gov.inକୁ ଯିବେ। ଗଲା ପରେ ଆପଣ ଏଇଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଯେମିତି କ୍ଲିକ୍ କରିବେ, ନିଜର ମୋବାଇଲ ନମ୍ବର ଆଉ ପାସୱାର୍ଡ଼, ଏଇଠି ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କର ଦେଖାଯିବ, ତାକୁ ଦେବେ। ଦେନ୍ ଲଗଇନ୍ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ପାସୱାର୍ଡ଼କୁ ରିସେଟ୍ କରିବେ। ଆଗ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଗ୍ରାଜୁଏସନ୍ ମାର୍କସକୁ ଆପଣଙ୍କର ଅପଡେଟ୍ କରିବେ, ତ ଏଇଠି ବାଁ ପଟେ ଆପଣଙ୍କର ଅପଡେଟ୍ ଗ୍ରାଜୁଏସନ୍ ମାର୍କସ ଆସିବ। ଏଇଠି ଆପଣ କ୍ଲିକ୍ କରିବେ। Are you want to edit the form? ତାକୁ ୟେସ୍ କରିବେ। ତାପରେ ନିଜର କୋର୍ସକୁ ଆପଣ ସିଲେକ୍ଟ କରିବେ ଆଉ ତାପରେ ଆପଣ ଏଡିଟ୍ କରିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ଚଏସ୍ ଲକିଂ ଆପଣ କେମିତିକା ୱେରେ କରିବେ। ତ ଚଏସ୍ ଲକିଂ ପାଇଁ ଆପଣ ଚଏସ୍ ଲକିଂ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ଚଏସ୍ ଲକିଂ ଉପରେ କ୍ଲିକ୍ କଲା ପରେ ଦେଖିବେ, ଡାହାଣ ପଟେ ଆପଣଙ୍କୁ ଶୋ କରିବ, ଆପଣଙ୍କର ଚଏସ୍ ଲକିଂ ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ଯେମିତି ଆପଣ କ୍ଲିକ୍ କରିବେ, ଏଠି ଆପଣ ଜାଣିଛନ୍ତି, ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ପାଆନ୍ତି, ଦେନ୍ ଆପଣଙ୍କୁ ବହୁତ ଅଳ୍ପ ଟଙ୍କା ଖର୍ଚ୍ଚ ହେବ, ସେଲ୍ଫ ଫାଇନାନ୍ସିଂରେ ଅଧିକ ଖର୍ଚ୍ଚ ହେବ। ଏବେ ଆଗ ଆପଣମାନେ କ'ଣ କରିବେ ଦେଖନ୍ତୁ, ଆଗ ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ ଆଗରେ ଦେବେ। ମନେ ରଖନ୍ତୁ, ଚଏସ୍ ଲକିଂରେ ଟିକେ ବି ଭୁଲ କଲେ ଆପଣଙ୍କର ବହୁତ ପ୍ରୋବ୍ଲେମ୍, ଆଉ ୟାକୁ ଏଡିଟ୍ କରିପାରିବେ ନାହିଁ। ଆପଣ ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ, 1 ନମ୍ବରରୁ ଆପଣଙ୍କର 1 ନମ୍ବରରୁ ଆରମ୍ଭ କରିକି ଆପଣଙ୍କର ଦେଖନ୍ତୁ, ଏଇଟା ନଳିନୀ ଦେବୀ କେବଳ ଝିଅମାନଙ୍କ ପାଇଁ। ବାଦ ବାକି ଯେତିକି ବି ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ା ନା, ଦେଖନ୍ତୁ, ସାଇଡ଼ରେ ଲେଖା ହେଇଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ, ସେଲ୍ଫ ଫାଇନାନ୍ସିଂ ଆପଣଙ୍କୁ ଲେଖା ହେଇଛି। ତ ଆଗ ଆପଣମାନେ କ'ଣ କରିବେ ନା, ଆଗ ଆପଣମାନେ ନିଜର ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ ଆପଣ ଦେବେ। ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ ଆପଣ 1, 2, 3 କରିକି ଦେବେ, ଯେଉଁଠି ଆପଣ ପଢ଼ିବେ। ଧରାଯାଉ ବାଲେଶ୍ୱରରେ ଆପଣ ପଢ଼ିବେ, ତ ୟାକୁ ଆପଣ 1 ନମ୍ବର ଦେଇଦିଅନ୍ତୁ। ତାପରେ ଭଞ୍ଜନଗରରେ ପଢ଼ିବେ, 2 ନମ୍ବର। ମନେ ରଖନ୍ତୁ, ଚଏସ୍ ଲକିଂକୁ କୌଣସି ବି କଣ୍ଡିସନରେ ଚେଞ୍ଜ କରିପାରିବେ ନାହିଁ। ତ ଆଗ ଆପଣ ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ ଏମିତିକା 1, 2, 3, 4 କରିକି ସବୁ ଗୁଡ଼ାକୁ ଦେବେ। ଦେଲା ପରେ ତାପରେ ସେଲ୍ଫ ଫାଇନାନ୍ସିଂ ଗୁଡ଼ାକୁ ଆପଣ ଦେବେ। ଠିକ୍ ଅଛି ନା?
ବୁଝିପାରିଲେ ନା? ଆଗ ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ ଆପଣ ଦେବେ, ତାପରେ ଆପଣ ସେଲ୍ଫ ଫାଇନାନ୍ସିଂ ଆଡ଼କୁ ଆସିବେ। ଏବେ ଦେଖନ୍ତୁ, ଯଦି ଆପଣ ଭୁଲ କରନ୍ତି, ପ୍ରୋବ୍ଲେମ୍ କ'ଣ ହେବ ଦେଖନ୍ତୁ। ଯଦିଓ ଆପଣଙ୍କର ସିଲେକ୍ସନ୍ ଆପଣଙ୍କ ହାତରେ ନାହିଁ, କାହିଁକି ନା ସିଲେକ୍ସନ୍ ପିଓରଲି ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ହେବ, ଏଣ୍ଟ୍ରାନ୍ସ ମାର୍କ ଅନୁସାରେ। ଧରାଯାଉ ଆପଣ 1, 2, 3, 4 ଏମିତି କରିଦେଲେ, ଏମିତି କିଛି ମାନେ ନୁହେଁ ଯେ ଆପଣଙ୍କୁ 1 ନମ୍ବରରେ ହିଁ ମିଳିବ। ଡିପେଣ୍ଡ କରେ ଆପଣଙ୍କର ସ୍କୋର ଉପରେ। ଯଦି ଆପଣଙ୍କର ସ୍କୋର ଅଧିକା ଅଛି, ଦେନ୍ ଆପଣ ଅବଭିୟସଲି 1 ନମ୍ବର ଯେଉଁଟା ଦେଇଥିବେ ତାହା ହିଁ ପାଇଯିବେ। ବଟ୍ ଧରାଯାଉ ଆପଣ ଏଇ 4 ନମ୍ବରରେ ପାଇଲେ, ଆପଣ 4 ନମ୍ବରରେ, ଠିକ୍ ଅଛି, ତ ଆପଣ ଚାହିଁଲେ ସ୍ଲାଇଡ୍ ଅପ୍ କରିପାରିବେ। ସ୍ଲାଇଡ୍ ଅପ୍ ମାନେ ଏଇ ଉପର ତିନିଟା କଲେଜକୁ ଯାଇପାରିବେ। ସେମିତି ଧରାଯାଉ ଆପଣ 15 ନମ୍ବର କଲେଜରେ ପାଇଲେ, ଆପଣ ଚାହିଁଲେ ସ୍ଲାଇଡ୍ ଅପ୍ କରିକି ଉପର ଆଡ଼କୁ ଯାଇପାରିବେ। ଡିପେଣ୍ଡ କରେ ଯେ ଉପର ପଟେ ଆପଣଙ୍କର ସିଟ୍ ଥିବା ଆପଣଙ୍କର ଦରକାର। ବଟ୍ ଧରାଯାଉ ଆପଣ 1 ନମ୍ବର କଲେଜରେ ହିଁ ଆପଣ ପାଇଗଲେ। ଏବେ ଆପଣ କହିବେ, ସାର୍, ମୁଁ ତଳ ଆଡ଼କୁ ଯିବି। ନା, ହେବନି। ସ୍ଲାଇଡ୍ ଅପ୍ ହୁଏ, ଉପର ଆଡ଼କୁ ହୁଏ, ତଳ ଆଡ଼କୁ ଆପଣଙ୍କର ଯିବନି। ବୁଝିଗଲେ? ହେଲା। ଏବେ ଆପଣମାନେ କହିବେ, ସାର୍, ଧରାଯାଉ ମୁଁ ଫାର୍ଷ୍ଟ ସିଲେକ୍ସନରେ ସେଲ୍ଫ ଫାଇନାନ୍ସିଂରେ ଆପଣଙ୍କର ପାଇଲି, 4 ନମ୍ବରରେ ମୋର ସେଲ୍ଫ ଫାଇନାନ୍ସିଂରେ ପାଇଲି। ଏବେ ସାର୍, ମୁଁ ସ୍ଲାଇଡ୍ ଅପ୍ କଲି, ସ୍ଲାଇଡ୍ ଅପ୍ କରିକି ଯଦି ମୁଁ ଗଭର୍ଣ୍ଣମେଣ୍ଟ ପାଇଗଲି, ତାହେଲେ ମୋର ଟଙ୍କା ରିଫଣ୍ଡ ହେଇଯିବ କି? ଆଜ୍ଞା ହଁ, ଆପଣଙ୍କର ଟଙ୍କା ଆପଣଙ୍କୁ ରିଫଣ୍ଡ କରିଦିଆଯିବ। ବଟ୍ ଧରାଯାଉ ଆପଣ ଗଭର୍ଣ୍ଣମେଣ୍ଟରେ ପାଇଥିଲେ, ଏବେ ସ୍ଲାଇଡ୍ ଅପ୍ କରିକି ସେଲ୍ଫ ଫାଇନାନ୍ସିଂରେ ପାଇଗଲେ, ତାହେଲେ ଆପଣଙ୍କୁ ଟଙ୍କା ପୁଣି ଦେବା ପାଇଁ ପଡ଼ିବ। ତେଣୁ କରିକି ୱରିଡ୍ ହେବାର କିଛି ନାହିଁ, ଆରାମସେ ଟେକ୍ your own Times. ଆଗ ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ 1, 2, 3, 4, 5, 6, 7 ଏମିତି କରି କରିକି ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ ଦେବେ, ତାପରେ ସେଲ୍ଫ ଫାଇନାନ୍ସିଂ ଗୁଡ଼ାକୁ ଷ୍ଟାର୍ଟ କରିବେ ସବୁ ଗୁଡ଼ାକୁ। ଠିକ୍ ଅଛି? ସେଲ୍ଫ ଫାଇନାନ୍ସିଂ ଗୋଟେ ଦେଖିବେ, ଆପଣଙ୍କର ଇଚ୍ଛା କେଉଁଟା ପରେ କେଉଁଟା ଆପଣ ଦେବେ। ତାପରେ ଫାଇନାଲି ଆପଣ କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିବେ। ବୁଝିଗଲେ? ଆଗ ଗଭର୍ଣ୍ଣମେଣ୍ଟକୁ ଦେବେ, ତାପରେ ଆପଣ ସେଲ୍ଫ ଫାଇନାନ୍ସିଂକୁ ଦେବେ। ଟିକେ ବି ଭୁଲ କରିବେ, ଚେଞ୍ଜେସର ପ୍ରଶ୍ନ ହିଁ ନାହିଁ, କୌଣସି ବି କଣ୍ଡିସନରେ ଆପଣ ଚେଞ୍ଜ କରିପାରିବେନି। ତେଣୁକରି ଟେକ୍ your own time, ଆରାମସେ ଟାଇମ୍ ନିଅନ୍ତୁ, 16 ତାରିଖ ମଧ୍ୟରେ ଯେମିତି ଆପଣ ୟାକୁ କରିବେ। ଠିକ୍ ଅଛି? ବୁଝିଲେ? 17 ତାରିଖ ଦିନ ଆପଣଙ୍କର ଏଣ୍ଟ୍ରାନ୍ସର ସ୍କୋର ପବ୍ଲିଶ ହେବ ଯେ କିଏ ଆପଣଙ୍କର କେତେ ସ୍କୋର ରଖିଛନ୍ତି। ଆଉ ଆପଣଙ୍କର ବୋଧେ ଏଇ ଯେଉଁ DHE Odisha ଆଉ SSB ଆପଣଙ୍କର ସ୍କୋର ଏଇ ଯେଉଁ ଆନ୍ସର କି ପାଇଁ ସେ ବୋଧେ ଭୁଲିଗଲେ, ଆଉ କ'ଣ କୁହାଯିବ। ଠିକ୍ ଅଛି? ତ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର 24 ତାରିଖ ଦିନ ପବ୍ଲିଶ ହେବ। 25 ତାରିଖରୁ 29 ତାରିଖ ମଧ୍ୟରେ ଆପଣମାନେ ଆଡ଼ମିସନ୍ କରିବେ। ତାପରେ ଆପଣ ଚାହିଁଲେ ସ୍ଲାଇଡ୍ ଅପ୍ କରିପାରିବେ ଆଡ଼ମିସନ୍ ଦିନ। ଆଡ଼ମିସନ୍ ମ୍ୟାଣ୍ଡେଟରୀ। କିଛି ପିଲା ଭାବେ, ସାର୍, ଧରାଯାଉ ମୁଁ ଫାର୍ଷ୍ଟ ସିଲେକ୍ସନରେ ମୋ ନାଁ ଆସିଲା, ଏବେ ଆଡ଼ମିସନ୍ ମୁଁ କଲିନି, ତାହେଲେ କ'ଣ ସେକେଣ୍ଡ ସିଲେକ୍ସନରେ ପୁଣି ନାଁ ଆସିବ? ଆସିବନି। ଠିକ୍ ଅଛି? Admission compulsory. ଏବେ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର କେବେ ଆସିବ ନା 7 ଅଗଷ୍ଟରେ ଆସିବ। ଆଡ଼ମିସନ୍ 8 ତାରିଖରୁ 10 ତାରିଖ ମଧ୍ୟରେ। ଏବେ ଦେଖନ୍ତୁ, ଥାର୍ଡ଼ ସିଲେକ୍ସନ୍ ଆପଣଙ୍କର କେବେ ଆସିବ? 14 ଅଗଷ୍ଟରେ ଆସିବ। ଆଡ଼ମିସନ୍ 16 ତାରିଖରୁ 18 ତାରିଖ ମଧ୍ୟରେ ଆପଣ କରିବେ। ଠିକ୍ ଅଛି? ଏବେ ଦେଖନ୍ତୁ, ଫୋର୍ଥ ସିଲେକ୍ସନ୍ ଆପଣଙ୍କର କେବେ ଆସିବ? ଫୋର୍ଥ ସିଲେକ୍ସନ୍ 24 ଅଗଷ୍ଟରେ ଆସିବ। ଆଡ଼ମିସନ୍ 25ରୁ ଆପଣଙ୍କର 28 ତାରିଖ ମଧ୍ୟରେ। ସେମିତି ଫିଫ୍ଥ ସିଲେକ୍ସନ୍ ଆପଣଙ୍କର କେବେ ଆସିବ? ଫିଫ୍ଥ ସିଲେକ୍ସନ୍ 4 ସେପ୍ଟେମ୍ବରରେ ଆସିବ। ଆଡ଼ମିସନ୍ 5 ସେପ୍ଟେମ୍ବରରୁ 8 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ସିକ୍ସ ସିଲେକ୍ସନ୍ ଆପଣଙ୍କର କେବେ ଆସିବ? 14 ସେପ୍ଟେମ୍ବରରେ ଆସିବ। ଆଡ଼ମିସନ୍ 15ରୁ 18 ତାରିଖ ମଧ୍ୟରେ ଆପଣ କରିବେ। ଠିକ୍ ଅଛି? ଆଉ ତାପରେ ଯଦି ଆଡ଼ମିସନ୍ ନ ହେଇପାରିଲା, ଦେନ୍ ଯିବ, ଆଉ ହେବନି। ଏବେ କିଛି ପିଲା ଭାବୁଥିବେ, ସାର୍, ମୋର ଅଳ୍ପ ମାର୍କ ଅଛି, ମୁଁ ସେଲ୍ଫ ଫାଇନାନ୍ସିଂରେ ପାଇଯିବି? ବିଲକୁଲ ବି ନୁହେଁ। ଡିପେଣ୍ଡ କରେ ମାର୍କ ଉପରେ। ଆପଣଙ୍କର ସ୍କୋର କେତେ, ସେଇ ଅନୁସାରେ ଆପଣଙ୍କୁ ଆଡ଼ମିସନ୍ ମିଳିବ। ଠିକ୍ ଅଛି? ଏଠି ଏଇଟା ପ୍ରାଇଭେଟ୍ ବିଏଡ଼୍ ନୁହେଁ ଯେ ଆପଣ ଟଙ୍କା ଦେଇକି ଆଡ଼ମିସନ୍ ହେଇଯିବେ। ନା, ଯାହାର ସ୍କୋର ଅଧିକ ସିଏ ହିଁ ଗଭର୍ଣ୍ଣମେଣ୍ଟ ପାଇବ, ନହେଲେ ସେଲ୍ଫ ଫାଇନାନ୍ସିଂ। ଡିଫରେନ୍ସ କ'ଣ ଅଛି? କିଛି ବି ଡିଫରେନ୍ସ ନାହିଁ, ଖାଲି ଟଙ୍କାର ଡିଫରେନ୍ସ, ଆଉ କିଛି ବି ଡିଫରେନ୍ସ ଆପଣଙ୍କର ନାହିଁ। ସ୍କଲାରସିପ୍ ବୋଥରେ ଆପଣଙ୍କୁ ମିଳିବ। ଠିକ୍ ଅଛି? ଆଉ ଆଡ଼ମିସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର, ତା ସମ୍ପର୍କରେ ମୁଁ କହିଦେଉଛି। ଦେଖନ୍ତୁ, ଆଡ଼ମିସନ୍ ସମୟରେ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ପାଇବେ ତାଙ୍କୁ 5062 ଟଙ୍କା ପଡ଼ିବ, ଆଉ ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ ପାଇବେ ତାଙ୍କୁ 45,000 ଟଙ୍କା ପଡ଼ିବ। ଆଉ ଏଇଟା ଏକା ସାଙ୍ଗରେ ଦେବା ପାଇଁ ପଡ଼ିବ। ଗୋଟେ ବର୍ଷରେ 45,000 ଦେବେ, ପୁଣି ସେକେଣ୍ଡ ଇୟରରେ ପୁଣି ରିଆଡ଼ମିସନ୍, ପୁଣି ସେକେଣ୍ଡ ଇୟରରେ ଆଉ ଥରେ 45,000 ଆପଣଙ୍କୁ ଦେବା ପାଇଁ ପଡ଼ିବ ସେଲ୍ଫ ଫାଇନାନ୍ସିଂରେ। ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପ୍ରଥମ ବର୍ଷ 5062, ସେକେଣ୍ଡ ବର୍ଷ 4618 ଟଙ୍କା ଦେବା ପାଇଁ ପଡ଼ିବ। ଏବେ ଆଡ଼ମିସନ୍ ଟାଇମ୍ରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର? ଟଙ୍କା ଆପଣ ପେ କରିବେ, ଠିକ୍ ଅଛି। ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ଆସିବ 25 ତାରିଖ। CLC ଆଉ କଣ୍ଡକ୍ଟ ଆପଣଙ୍କର ଅରିଜିନାଲ୍ ଦରକାର।
CLC ଆଉ କଣ୍ଡକ୍ଟ ଯଦି ଆପଣଙ୍କ ପାଖରେ ନାହିଁ, ଆପଣଙ୍କୁ କଲେଜକୁ ଯିବା ପାଇଁ ପଡ଼ିବ, ତାଙ୍କ ପାଖରୁ ଡୁପ୍ଲିକେଟ୍ ଆଣିବେ, ବଟ୍ ଅରିଜିନାଲ ଦରକାର। କୌଣସି ବି କଣ୍ଡିସନରେ ଏଥିରେ ଆପଣଙ୍କର ଅଣ୍ଡରଟେକିଂ ଚଳିବ ନାହିଁ। ଯଦି ଆପଣଙ୍କ ପାଖରେ CLC ନାହିଁ, ନୋ ପ୍ରୋବ୍ଲେମ୍, ଆପଣ କଲେଜକୁ ଯାଆନ୍ତୁ, ଡୁପ୍ଲିକେଟ୍ ଆପଣମାନେ ଇସ୍ୟୁ କରାନ୍ତୁ, ହେଲେ ଯାଇକି ଆପଣଙ୍କର ଆଡ଼ମିସନ୍ ହେବ, ନହେଲେ ଆପଣଙ୍କର ଆଡ଼ମିସନ୍ ହେବ ନାହିଁ। ତାପରେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଅରିଜିନାଲ ଦରକାର ଆଉ mark certificate, 10th, +2, +3 certificate, marksheet ଆପଣଙ୍କର ଅରିଜିନାଲ ପ୍ଲସ୍ ଆପଣ ଜେରକ୍ସ ନେଇକି ଯିବେ। ଅରିଜିନାଲ ସେମାନେ ଦେଖିବେ ଆଉ ଆପଣଙ୍କୁ ଫେରେଇ ଦେବେ। ତାପରେ ଯଦି ଆପଣ ଜେନେରାଲ କୋଟାରେ ପାଇଲେ, ତ ଭଲ ସ୍କୋର ଆପଣଙ୍କର, ଅଧିକ ସ୍କୋର, ଦେନ୍ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ବଟ୍ ଯଦି ଆପଣ ST, SC, SEBC କୋଟାରେ ପାଇଲେ, ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ST SC ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି ଲାଇଫ୍ ଟାଇମ୍ ଅଟେ, ଯଦି ଆପଣ 2018 ଅଗଷ୍ଟ ପରେ କାଢ଼ିଛନ୍ତି। ଆଉ SEBC ପିଲାଙ୍କର ଭ୍ୟାଲିଡିଟି ଆପଣଙ୍କର 3 ବର୍ଷ ଅଟେ। ରେସିଡେଣ୍ଟ ଆପଣଙ୍କର 5 ବର୍ଷ ଅଟେ। ଯଦି ଆପଣଙ୍କର ପୁରୁଣା ଗୁଡ଼ା ଅଛି, ଦେନ୍ ନୂଆ କାଢ଼ି ଦିଅନ୍ତୁ, ବହୁତ ଟାଇମ୍ ଅଛି। ମୁଁ ଆପଣଙ୍କୁ ଏଇ ମିଶିକି ତିନିଥର ରିମାଇଣ୍ଡ କଲିଣି, ଆପଣମାନେ କାଇଣ୍ଡଲି କାଢ଼ି ଦିଅନ୍ତୁ ନୂଆ, ଠିକ୍ ଅଛି? ଯଦି ପୁରୁଣା ଅଛି ହେଲେ ନୂଆ କାଢ଼ି ଦିଅନ୍ତୁ, ଟାଇମ୍ ବହୁତ ଅଛି। ଆପଣଙ୍କୁ ଦରକାର 25 ତାରିଖକୁ ଦରକାର, ଆଜି ମାତ୍ର 10 ତାରିଖ, 15 ଦିନରେ ଆସିଯିବ, ଠିକ୍ ଅଛି? ଆଉ ଦୁଇଟା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଠିକ୍ ଅଛି? ଜାଣିଗଲେ, କିଛି ଅସୁବିଧା ନାହିଁ। ରେସିଡେଣ୍ଟ ମ୍ୟାଣ୍ଡେଟରୀ, ସମସ୍ତଙ୍କୁ ରେସିଡେଣ୍ଟ ଦରକାର ହିଁ ଦରକାର। ଓଡ଼ିଶାର ପିଲାମାନେ ହିଁ ଓଡ଼ିଶାରେ ବିଏଡ୍ କରିପାରିବେ, ବାହାର ରାଜ୍ୟର ପିଲାମାନେ ଓଡ଼ିଶାରେ କରିପାରିବେ ନାହିଁ। ତ ରେସିଡେଣ୍ଟର ଭ୍ୟାଲିଡିଟି 3 ବର୍ଷ ଅଟେ। ଯଦି ଆପଣମାନେ କାଢ଼ି ନାହାନ୍ତି, କାଢ଼ିଦେବେ, 3 ବର୍ଷ ଆପଣଙ୍କର validity. But caste certificate ST SC ପିଲାଙ୍କର ଲାଇଫ୍ ଟାଇମ୍, SEBC ପିଲାଙ୍କର ଆପଣଙ୍କର, ସରି, ରେସିଡେଣ୍ଟର ଭ୍ୟାଲିଡିଟି 5 ବର୍ଷ ଅଟେ, ଠିକ୍ ଅଛି? SEBC ପିଲାଙ୍କର ଭ୍ୟାଲିଡିଟି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର 3 ବର୍ଷ ଆପଣଙ୍କର ଅଟେ, ହେଲା। ଆଉ ଏସବୁ ଆପଣଙ୍କର ବାପ ଘରୁ ଆପଣଙ୍କର ବାହାରେ। ଆପଣମାନେ କହିବେନି ଯେ ମୋର ଧରାଯାଉ ପୂର୍ବରୁ SEBC ଥିଲି, ଏବେ ମୁଁ ବାହା ହେଇକି ST SC ହେଲି, ହେବନି। ବାପ ଘର ଉପରେ ଡିପେଣ୍ଡ କରେ ଆପଣଙ୍କର କାଷ୍ଟ, ଠିକ୍ ଅଛି? ସ୍ୱାମୀ ଘର ଉପରେ ଆପଣଙ୍କର କାଷ୍ଟ ହେବନି, ହେଲା? ଜାଣିଗଲେ? ଡେଟ୍ସ ଗୁଡ଼ାକୁ ଭଲସେ ମନେ ରଖନ୍ତୁ ଆଉ ସାଙ୍ଗମାନଙ୍କୁ କହିଦେବେ, ନଚେତ୍ ଆପଣମାନଙ୍କର ସାଙ୍ଗମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଯେମିତିକି କିଛି କିଛି ପିଲାଙ୍କର 10thର ଆପଡ଼େଟ୍ ଡେଟ୍ ପଳେଇଲା, ଜାଣିପାରିଲେନି, ଆପଣମାନଙ୍କୁ ଆଉ କ'ଣ କରାଯିବ, ଠିକ୍ ଅଛି? ତ କାଇଣ୍ଡଲି ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। କିଛି ପ୍ରୋବ୍ଲେମ୍ ହେଲେ 155335ରେ କଲ୍ କରନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.